ଡିକ୍ଲେୟାର ହେଇଥିଲା କାଲି ସନ୍ଧ୍ୟାରେ, ଆଉ ପ୍ରାର୍ଥୀ ହିସାବରେ ମୋ ନାଁ ବି ଅଛି। ମୁଇଁ ସର୍ବପ୍ରଥମ ଆମର ଦେଶର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀକୁ, ଆମର ମାନନୀୟ ଗୃହମନ୍ତ୍ରୀ ଶ୍ରୀ ଅମିତ ଶାହ ଜୀକୁ, ଆମର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଜୀ, ଆମର ପାର୍ଲାମେଣ୍ଟାରୀ ବୋର୍ଡର ସଦସ୍ୟମାନଙ୍କୁ, ଭୁବନେଶ୍ୱରରେ ଆମର ବିଜେପିର ରାଜ୍ୟ ସ୍ତରର ଟପ୍ ଲିଡରସିପକୁ ସମସ୍ତଙ୍କୁ ଧନ୍ୟବାଦ ଜଣାଇବାର ପାଇଁ ଚାହେଁ କି ସେ ଆଉ ଥରେ ମୋ ଉପରେ ଭରସା କରି କରି ମୋତେ ରିନମିନେଟ୍ କରିଛନ୍ ଲୋକସଭା କ୍ୟାଣ୍ଡିଡେଟ୍ ହିସାବରେ ବଲାଙ୍ଗୀର ପାଇଁ। ମୋର ଅଶେଷ ଅଶେଷ ଧନ୍ୟବାଦ ସମସ୍ତଙ୍କୁ। ଆଉ ସବୁଠାରୁ ପଜିଟିଭ ଜିନିଷ ଅଛି କି ମୋଦିଜୀଙ୍କର ଲିଡରସିପ୍ ଅନଡିସ୍ପ୍ୟୁଟେଡ୍ ଅଛି ପୁରା ଦେଶରେ, ପୁରା ବିଶ୍ୱରେ। ଆଉ ମୋଦିଜୀଙ୍କୁ ଆମର ଲିଡର ହିସାବରେ ପାଇକରି ଭାରତୀୟ ଜନତା ପାର୍ଟିର କ୍ୟାଣ୍ଡିଡେଟ୍ ମାନଙ୍କର ପାଇଁ ଟିକେ ଆଡଭାଣ୍ଟେଜ ରହୁଛି। ସେଟା ମୁଇଁ ଟୋଟାଲି ଏକ୍ସେପ୍ଟ କରେ। ଆଜି ସକାଳେ ପଚରାଉଥିଲେ କି ଆପଣଙ୍କର ଆଡଭାଣ୍ଟେଜ ଅଛି କି ନରେନ୍ଦ୍ର ମୋଦିଜୀ ଆପଣଙ୍କର ପ୍ରାଇମ୍ ମିନିଷ୍ଟରିଆଲ କ୍ୟାଣ୍ଡିଡେଟ୍ ଆଉ ଲିଡର। ଡେଫିନେଟଲି ଆଜି ପୁରା ଦେଶରେ ଲୋକମାନେ ମୋଦିଜୀକୁ ଆଉ ଥରେ ପ୍ରଧାନମନ୍ତ୍ରୀ ଆକାରରେ ଦେଖିବାକେ ଚାହୁଁଛନ୍, ତ ଲୋକସଭା ଇଲେକ୍ସନରେ ସେଟା ଡେଫିନେଟଲି ଆଡଭାଣ୍ଟେଜ ରହିବା। ଆଉ ମୁଇଁ ଭାବୁଛି କି ରାଜସ୍ଥାନ, ମଧ୍ୟପ୍ରଦେଶ ଆଉ ଛତିଶଗଡ଼ର ଇଲେକ୍ସନ୍ସ, ଆସେମ୍ବଲି ଇଲେକ୍ସନ୍ସ ପରେ ଆଉ ଗୋଟେ ଜିନିଷ କ୍ଲିୟର ହିସାବରେ ଆମେ ଦେଖବାକେ ପାଉଛୁ କି ରାଜ୍ୟ ସ୍ତରରେ ବି ଲୋକମାନେ ଇଣ୍ଟରେଷ୍ଟେଡ୍ ଅଛନ୍ କି ମୋଦିଜୀଙ୍କର ପାର୍ଟିର ସରକାର କେନ୍ତା କରି ରାଜ୍ୟରେ ଆମେ ସ୍ଥାପିତ କରିପାରମୁ, ତାକି ବିକାଶର ଭଲ ଆଡଭାଣ୍ଟେଜ ସେମାନେ ପାଇବେ। ଯେନ୍ ଜାଗାରେ କେନ୍ଦ୍ରରେ ମୋଦି ସରକାର ଓ ରାଜ୍ୟରେ ଅପୋଜିସନ ସରକାର ରହୁଛି, ସେ ଜାଗାରେ ଡେଭଲପମେଣ୍ଟ ଯେତ୍କି ମୋଦିଜୀଙ୍କର ଇଚ୍ଛା ଅନୁସାର ହେବାର କଥା ସେଟା ନାଇଁ ହେଇପାରୁଛି। ଆମର ବଲାଙ୍ଗୀରରେ ବି ଯଦି ଆମେ ଦେଖୁ ତ ଅନେକ କାମ ହେଇଛି କେନ୍ଦ୍ର ଯୋଜନାକୁ ନେଇକରି, ପରନ୍ତୁ ଯେତ୍କି ହେବାର ଥିଲା ସେଟା ଆମେ ଅପ୍ଟିମମ୍ ଆଚିଭମେଣ୍ଟ ଲେଭେଲ ନାଇଁ ପହଞ୍ଚି ପାରିଲୁ। ଆମେ ବି ଯେବେ ଏରିଆ ବୁଲୁଥିଲୁ, ହର ଘର ନଲ ହର ଘର ଜଲ ଯୋଜନାକୁ ନେଇକରି ବହୁତ କମ୍ପ୍ଲେଣ୍ଟ ରହୁଥିଲା କି ଅନେକ ଜାଗାରେ କାମ କମ୍ପ୍ଲିଟ୍ ନାଇଁ ହେଇପାରିଲା, ଯେନ୍ କାମକୁ 2024 ତକ କମ୍ପ୍ଲିଟ୍ ହେବାର ଥିଲା ବାଇ ଏନି କେସ୍। ଫିର୍ ମେଗା ପ୍ରୋଜେକ୍ଟ ବି କେନ୍ଦ୍ର ସରକାର କୋଟି କୋଟି ଟଙ୍କା ଦେଇଛି, ପରନ୍ତୁ ଡିଜାଇନିଂ ଆଉ ପ୍ଲାନିଂରେ ରାଜ୍ୟ ସରକାର ଏତେ ସମୟ ନଷ୍ଟ କରିଦେଇଛି କି ମେଗା ପ୍ରୋଜେକ୍ଟ ବି ଏବେ ଆରମ୍ଭ ହେଉଛି, should have at least been halfway through. ତ ଏଇ ପ୍ରକାର ଅସୁବିଧା ରହିଛି କେନ୍ଦ୍ର ସ୍କିମ୍ସକୁ ନେଇକରି। ମୁଇଁ ଭାବୁଛି ଏଇ 5 ବରଷ ଭିତରେ ବଲାଙ୍ଗୀର ପାର୍ଲାମେଣ୍ଟାରୀ କନଷ୍ଟିଟ୍ୟୁଏନ୍ସିରେ ଯଦି କୌଣସି ମିନିଷ୍ଟ୍ରିର ମ୍ୟାକ୍ସିମମ୍ ୱାର୍କ ହେଇଛି, ସେଟା ହେଉଛି ରେଲୱେ। ଆଉ ରେଲୱେଜକୁ ନେଇକରି ମୋଦିଜୀ ଗୋଟେ କାଟାବାଞ୍ଜିରେ overhauling workshop, railway wagon overhauling workshop 245 କୋଟି ଟଙ୍କାର ଖର୍ଚ୍ଚରେ ଯେଟା ଜଷ୍ଟ ଏବେ ଫାଉଣ୍ଡେସନ ଷ୍ଟୋନ୍ ଦେଇଥିଲେ ଭର୍ଚୁଆଲ ମୋଡ୍ ଥ୍ରୁ, ସେଟା ବହୁତ ବଡ଼ ଉପଲବ୍ଧି। 19-20ରେ ବି ବଟଲିଂ ପ୍ଲାଣ୍ଟ ହେଇଥିଲା। ତାରପରେ ଅନେକ ଲଙ୍ଗ ଷ୍ଟାଣ୍ଡିଂ ପ୍ରୋଜେକ୍ଟ ଯେନ୍ଟା ଇନକମ୍ପ୍ଲିଟ୍ ରହିଯାଇଥିଲା, ଯେନ୍ଟା ଆପଣଙ୍କର ବଲାଙ୍ଗୀର ବାଇପାସ୍, ଆପଣଙ୍କର ସୋନପୁର ଝାରତରଭା ତକ ସେକ୍ସନ ବଲାଙ୍ଗୀର ଖୋର୍ଦ୍ଧା ରେଲ ଲାଇନ୍ର ଯେନ୍ଟା ଏବେ କମ୍ପ୍ଲିଟ୍ ହେଇଛି, ଏଟା ସବୁ ଉପଲବ୍ଧି ହିସାବରେ ହିଁ ଆମେ ସେଟାକୁ ଇନକ୍ଲୁଡ କର୍ମୁ। ଆଉ ଏଟଲିଷ୍ଟ ଆମର ନିର୍ବାଚନ ମଣ୍ଡଳୀ କେ ରେଲ ଲାଇନ୍ ଅଲରେଡ଼ି କ୍ରସ୍ କରି ଯାଇଛି। ଏବେ କନ୍ଧମାଳ ସାଇଡ଼ରେ, ବୌଦ୍ଧ ସାଇଡ଼ରେ କାମ ହେବା। Most probably estimated time of work completion 2025 estimate ଆମେ କରୁଛୁ। ପରନ୍ତୁ in the meanwhile Jhartarbha Sonepur section complete ହେଲା ପରେ ଚାରୋଟି ନୂଆ ଟ୍ରେନ୍ ସୋନପୁର ଜିଲ୍ଲାକୁ କେନ୍ଦ୍ର ସାଙ୍କସନ୍ କରିଛି।
ଗୋଟେ ସୋନପୁର ଟୁ ପୁରୀ ଆଉ ସୋନପୁର ଟୁ ଭୁବନେଶ୍ୱର ଭାୟା ବଲାଙ୍ଗୀର। ତାରପରେ ଗୋଟେ ନୂଆ ଏକ୍ସପେରିମେଣ୍ଟ ହିସାବରେ ସଟଲ ସର୍ଭିସ, ଯେନ୍ଟା ବଡ଼ ବଡ଼ ମେଟ୍ରୋଜରେ ନେବରିଂ ଟାଉନ୍ ସବର୍ବାନ ଟ୍ରେନ୍ ଯେନ୍ଟା ରହୁଛି, ସେ ପ୍ରକାର ଗୋଟେ shuttle service between Sonepur and Balangir ଆରମ୍ଭ କରାଯାଇଛି। ସେଟା ବି ବହୁତ ବଡ଼ ପଦକ୍ଷେପ କେନ୍ଦ୍ର ସରକାର ତରଫରୁ। ଚାରିଟି ଅମୃତ ଭାରତ ଷ୍ଟେସନର କାମ ଚାଲିଛି ବଲାଙ୍ଗୀର, ଟିଟଲାଗଡ଼, କାଟାବାଞ୍ଜି ଆଉ ହରିଶଙ୍କର ରୋଡ ଲାଠୋରରେ। ତ ଏଇଟା ମୁଇଁ ଭାବୁଛି ଆପଣମାନେ ବି ରିୟଲାଇଜ୍ କରିବେ କି 5 ଇୟର୍ସ ଭିତରେ, ଡିସ୍ପାଇଟ୍ କୋଭିଡର ସମସ୍ୟା, 2.5 ବରଷ ତ କୋଭିଡର ସମସ୍ୟା ଥିଲା, ଆଉ ବାକି 2.5 ବରଷରେ ବହୁତ କିଛି କାମ ହେଇପାରିଛି। ଆଉ ମୁଇଁ ଆପଣମାନଙ୍କର ସପୋର୍ଟ, ଆପଣମାନଙ୍କର ଆଡଭାଇସ୍, ସଜେସନ୍, ଗାଇଡେନ୍ସ ରିକ୍ୱେଷ୍ଟ କରୁଛି in the run up to the elections and during the election. ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଭାରତ। ବିକାଶ ହିଁ ଆମର ପ୍ଲାନ୍ ଅଛି, ଅଲଗା ଅଲଗା ଟାଇପ୍ର ବିକାଶ। ଦାଦନ ସମସ୍ୟା ବାବଦରେ କହିଲି। ଏବେ ଯେନ୍ଟା ସାଙ୍କସନ୍ ହେଇଛି rail project, over hauling plant, record ଟାଇମ୍ରେ କମ୍ପ୍ଲିଟ୍ ହୁଏ, ଲୋକମାନେ କାମ ପାଇପାରିବେ। ଆଉ ତାପରେ ଯଦି ଆମେ ଆଉ କିଛି ୟୁନିଟ୍ ଆଡ୍ ଅନ୍ କରିପାରିବୁ, ଏଇଟା ତ ଆରମ୍ଭ। ଆଉ ଆମର କାଟାବାଞ୍ଜି ରେଲ ଫ୍ୟାକ୍ଟ୍ରିରେ ଗୋଟେ ବହୁତ ବଡ଼ ଆଡଭାଣ୍ଟେଜ, ଲ୍ୟାଣ୍ଡ ବି ରେଲୱେଜର, କେନ୍ଦ୍ର ସରକାରର, ଆଉ ଫାଇନାନ୍ସ ବି କେନ୍ଦ୍ର ହିଁ ପଠାଇବା। ତ ଆମକୁ ଅନନେସେସରି ଡିଲେ ଯେନ୍ଟା କେନ୍ଦ୍ର ଆଉ ରାଜ୍ୟ ସରକାରର ହ୍ୟାଣ୍ଡଲିଂରେ ପଡ଼ୁଛି, ସେଟା ଭାବୁଛି କି in comparison to Narla and ଯାଜପୁରରେ ଯେନ୍ଟା ଏବେ ଗୋଟେ, ଇନ୍ କମ୍ପାରିଜନ୍ ଟୁ ସେ ଦୁଇଟା ରେଲୱେ ପ୍ରୋଜେକ୍ଟ, ଆମର ରେଲୱେ ପ୍ରୋଜେକ୍ଟ ବେଶୀ ଏଫିସିଏଣ୍ଟଲି ପ୍ରୋଗ୍ରେସ୍ କରବା। ଆଉ ଆଗାମୀ ଦିନରେ ବି ଦାଦନ ସମସ୍ୟାକୁ କଣ୍ଟ୍ରୋଲ କରବାର ପାଇଁ ଆମେ ଆଉ କିଛି ମ୍ୟାନୁଫ୍ୟାକ୍ଚରିଂ କି ଇଣ୍ଡଷ୍ଟ୍ରିଆଲ ୟୁନିଟ୍ ସ୍ଥାପିତ କରବାର ପାଇଁ ଚେଷ୍ଟା କରବୁ। ଆଜି ବି ମୋର ପେଟ୍ରୋଲିୟମ ମନ୍ତ୍ରୀ ସାଙ୍ଗେ କଥା ମୁଇଁ ହଉଥିଲି ଆଣ୍ଡ ମୁଇଁ ରିକ୍ୱେଷ୍ଟ କରିଥିଲି କି in the next phase let us look forward to some more job generating, employment generating activity in Balangir. ଭଲ ହିସାବରେ କମ୍ପ୍ଲିଟ୍ ହେଇପାରିବ। ଆଉ ଲୋଅର ସୁକତେଲ ତ ଅଲରେଡ଼ି ହେଇସାରିଛି, ପରନ୍ତୁ ଲୋଅର ସୁକତେଲର ବିସ୍ଥାପିତମାନଙ୍କୁ ଆମକୁ ଟିକେ ଭଲ ହିସାବରେ ତାଙ୍କର ପ୍ରୋବ୍ଲେମ୍ସକୁ ଆଡ୍ରେସ୍ କରବାକେ ପଡ଼ବା ଆଗାମୀ ଦିନରେ। କାହିଁକି ମୁଇଁ ଯାଇଥିଲି ତାଙ୍କରି ନୂଆ କଲୋନୀରେ, ସେମାନେ କମ୍ପ୍ଲେନ୍ କରୁଥିଲେ ପାଣିର ସମସ୍ୟା ରହୁଛି, ତାଙ୍କର ସ୍କୁଲ ଗୋଇଂ ଛୁଆମାନଙ୍କର ପାଇଁ ସ୍କୁଲର ସୁବିଧା ନାହିଁ।
କଂଗ୍ରେସ ଯଦି ତାଙ୍କ ସଦର ନିର୍ବାଚନ ମଣ୍ଡଳୀର ଇସ୍ତାହାର ଲେଖୁଛନ୍ ଯେ ସେମାନେ ଗରିବ ଲୋକମାନେ ଯେଉଁମାନେ ଅଛନ୍ତି, ସେମାନଙ୍କୁ ସ୍ଥାୟୀ ପଟ୍ଟା ଦେବାର ଲାଗି ସେମାନେ ଆସନ୍ତି, ସେମିତି କିଛି ବିଜେପିର ବି ଅଛି?
ଶୁଣନ୍, କଂଗ୍ରେସର ତ ଏଜେଣ୍ଡା ଏମର୍ଜେନ୍ସି ଟାଇମ୍ରେ ଗରିବୀ ହଟାଉ ଥିଲା, କରିପାରିଲେ କି? ଏଟଲିଷ୍ଟ ଆମର ପ୍ରଧାନମନ୍ତ୍ରୀ ଗରିବୀ ହଟାଓ ଗରିବୀ ହଟାଓର ନାରା ନେଇ କହିଲେ, ପରନ୍ତୁ poverty level has reduced in the country. ଯେତିକି କେନ୍ଦ୍ର ଯୋଜନା ଚାଲିଛି, because of that the poverty level has reduced. Deciding with the party ମୁଇଁ ଇଣ୍ଡିପେଣ୍ଡେଣ୍ଟଲି ଆପଣଙ୍କୁ ନେଇ କହିପାରେ। ପାର୍ଟିର ଶୀର୍ଷ ନେତୃତ୍ୱ ସେଟା ଡ୍ରାଫ୍ଟ କରବା, ତାରପରେ ଆମେ ଲୋକାଲ ଇସ୍ୟୁଜକୁ ଆଡ୍ କରବୁ। ଆଉ କମ୍ପ୍ରେହେନ୍ସିଭଲି ଯେବେ ମ୍ୟାନିଫେଷ୍ଟ ରେଡି ହେବା, I think we can do a formal opening. ଆମକୁ ବଢ଼ାଇବାର ପାଇଁ, ଯେହେତୁ 8th century to 11th century ତକ ଟେମ୍ପଲ୍ସ ଅଛି ସୋନପୁରରେ, ଧାର୍ମିକ ପର୍ଯ୍ୟଟନ ପାଇଁ ବି କହିଥିଲି। ତ ଏଟାକୁ ରାଜ୍ୟ ସରକାର ଯଦି ପ୍ରମୋଟ କରବା, ତ ଏଇଟା it will happen quickly. ପ୍ରସ୍ତାବ ଦେମି। ଆଉ କେନ୍ଦ୍ରୀୟ ବିଦ୍ୟାଳୟ ଯେନ୍ଟା ରହିଯାଇଛି, କେନ୍ଦ୍ରୀୟ ବିଦ୍ୟାଳୟ ବି ଟିଟଲାଗଡ଼ ଆଉ ପାଟନାଗଡ଼ରେ ସ୍ଥାପିତ କରବାର ପାଇଁ ଆମେ ଫେର ଲାଗୁ। ଆଉ ବହୁତ ଭଲ ହେଇଥିଲା ଯଦି ରାଜ୍ୟ ସରକାର would have signed an MOU with Education Ministry and set up PM Shri School. ତ ପ୍ରତ୍ୟେକ ବ୍ଲକରେ କେନ୍ଦ୍ରର ଷ୍ଟାଣ୍ଡାର୍ଡ ଏଜୁକେସନ, CBSE ଏଜୁକେସନର ତିନି ତିନିଟା ସ୍କୁଲ ଆମେ ପ୍ରତ୍ୟେକ ବ୍ଲକରେ ପାଇବୁ। ତ ଯେନ୍ ପ୍ରକାର ଆୟୁଷ୍ମାନ ଭାରତର MOU sign ନାଇଁ କରଲେ ରାଜ୍ୟ ସରକାର କେନ୍ଦ୍ର ସାଙ୍ଗେ, ସେହି ପ୍ରକାର MOU ନେଇ ସାଇନ୍ କରିଛନ୍ PM Shri school. ବହୁତ ବହୁତ ଧନ୍ୟବାଦ। ମାହୋଲ ସର୍ବପ୍ରଥମ ପ୍ରୋ ମୋଦିଜୀ ଅଛି। ସେଟା ମୋଷ୍ଟ ଯେନ୍ଟା ଆପାରେଣ୍ଟ, ଯେନ୍ଟା କ୍ଲିୟରଲି ଦିଶୁଛି ଆଉ କିଏ ବି ସେଟାକେ ଫିଲ୍ କରିପାରୁଛି, ଏକ୍ସପିରିଏନ୍ସ କରିପାରୁଛି କି ପୁରା ଦେଶରେ ବର୍ତ୍ତମାନ ମାହୋଲ is pro Modi. ପରେ ପ୍ରଧାନମନ୍ତ୍ରୀ କର୍ମା ତାକି 2047 ମସିହାର ପ୍ଲାନ୍ ଯେନ୍ଟା ଆମେ କରିଛୁ ଭାରତକୁ ବିକଶିତ, ଆତ୍ମନିର୍ଭର, ସଶକ୍ତ କରବାର ପାଇଁ, ସେଟା ମୁଇଁ ଭାବୁଛି ଗୋଟେ ଟର୍ମ ମୋଦିଜୀଙ୍କର ଆମେ ସେଟାକେ ଅଚିଭ୍ କରିପାରୁ, କାହିଁକି ମୋଦିଜୀଙ୍କର ସରକାରର କାମ କରବାର ଗତି ଏବଂ ଶକ୍ତି ସେଟା ସମସ୍ତେ ଦେଖି ସାରିଲେ।
ଟିମ୍ କେବେ ସୁଦ୍ଧା ରେଡ଼ି ହେବେ?
ମୋର ଟିମ୍ ତ ସମସ୍ତେ ଅଛନ୍ତି।
ନାଇଁ, ଯେମିତି ଆମେ ଦେଖୁଛୁ ବିଧାୟକ ଟିମ୍ ମାନେ ରେଡ଼ି ହେବେ।
ସେଟା ମୁଇଁ କହିଲି ହୋଲି ପରେ, କାହିଁକି ମଝିରେ ଏଇ ହୋଲିର ଛୁଟି ଆସିଯାଇଛି, ତ ମୋଷ୍ଟ ପ୍ରବାବଲି ହୋଲି ପରେ MLA ମାନଙ୍କର ନାଁ ବି ଡିକ୍ଲେୟାର ହେଇଯିବ।
ରାମ
ଶୁଭେଚ୍ଛା, ଶୁଭକାମନା ସମସ୍ତଙ୍କୁ ମୁଇଁ ବଲାଙ୍ଗିର ପାର୍ଲାମେଣ୍ଟାରୀ କନଷ୍ଟିଟ୍ୟୁଏନ୍ସିର ଜନସାଧାରଣ ମାନଙ୍କୁ ଜଣାଉଛି। ଲାଷ୍ଟ ଟାଇମ୍ରୁ ବହୁତ ଭଲ ରହିବା ଆଉ 5 ବରଷ ଆମେ ବି ବହୁତ ହାର୍ଡ ୱାର୍କ କରିଛୁ। କାର୍ଯ୍ୟକର୍ତ୍ତା ମାନେ, ନେତାମାନେ ସମସ୍ତେ ମିଶିକରି ପାର୍ଟିକୁ, ପାର୍ଟିର ସଂଗଠନକୁ ବି ଷ୍ଟ୍ରଙ୍ଗ କରିପାରିଛନ୍। ଆଉ ମୋଦି ଫ୍ୟାକ୍ଟର ତ ସବୁ ଜାଗାରେ ଅଛି।
ତଥା ବଲାଙ୍ଗୀର ନିର୍ବାଚନ ମଣ୍ଡଳୀର ବନ୍ଧୁମାନଙ୍କୁ ଲାଗି ଗୋଟେ ବୈଠକ ହେବାର ଥିଲା, କିନ୍ତୁ ଆଜି ଆମ ଦଳରେ ଅନୁପ୍ରାଣିତ ହେଇକରି, ଆମର ଦଳର ନୀତି ଆଦର୍ଶକେ ମାନିକରି ନରେନ୍ଦ୍ର ମୋଦିଙ୍କର ତାଙ୍କର ଜନକଲ୍ୟାଣ କାର୍ଯ୍ୟକ୍ରମ ଟାଉନ ଜେନେରାଲ ସେକ୍ରେଟାରୀ ହିସାବରେ ଶିବ ମିଶ୍ର ତାଙ୍କୁ ରଖାହେଇଛେ। ତାର ବାହାରେ ଏଲ୍ ପାଣିଗ୍ରାହୀ ଭାଇ। ଆସ।
ଦେଖିକି ବସ।
ଯିମା।